ପିପିଲି ବ୍ଲକ ବ୍ରାହ୍ମଣ ସାହିରେ ଲାଲ ପିମ୍ପୁଡ଼ିଙ୍କର ଆତଙ୍କ ଭୟରେ ଗ୍ରାମ ଛାଡ଼ିଲେ ତିନି ପରିବାର। ପିପିଲି ବ୍ଲକ ଚାନ୍ଦଦଳେଇପୁର ପଞ୍ଚାୟତ ବ୍ରାହ୍ମଣ ସାହି ଗାଁରେ ଲାଲ ପିମ୍ପୁଡ଼ିଙ୍କର ଆତଙ୍କ ଭୟରେ ଗାଁରେ ତାଲା ପକାଇ ଗାଁ ଛାଡ଼ିଲେ ତିନି ପରିବାର। 20 ଦିନ ହେବ ଗାଁରେ ବଢ଼ି ଚାଲିଛି ପିମ୍ପୁଡ଼ିର ଦୁରାପ। ଘର ଦ୍ୱାରଠାରୁ ଆରମ୍ଭ କରି ରାସ୍ତାଘାଟରେ ଲାଲ ପିମ୍ପୁଡ଼ି ଚାଲୁଥିବାରୁ ଲୋକଙ୍କୁ ଚଳିବା ପାଇଁ ବହୁ କଷ୍ଟରେ ସମ୍ମୁଖୀନ ହେଉଛନ୍ତି। ଗାଁ ବାହାରକୁ ଯିବାକୁ ହେଲେ ଲୋକେ ଗୋଡ଼ରେ ପଲିଥିନ୍ ବାନ୍ଧି ଯାଉଛନ୍ତି। 20 ଦିନ ହେବ ଏପରି ଚାଲିଥିବା ଦେଖିବାକୁ ମିଳିଛି।
କାହିଁକି କହୁ, ଏ ପିମ୍ପୁଡ଼ି ତ ଆମକୁ ଖାଇକିରି ଖାଲି ଉପରେ ଚଢ଼ି ଯାଉଛନ୍ତି ଯେ ଗୋଡ଼ଠୁ ମୁଣ୍ଡ ଯାକେ। ଏଗୁଡ଼ା କ'ଣ କରୁଛନ୍ତି ଦେଖୁନ, ଖଣ୍ଡିଆ କରିକିରି।
କେମିତି କ'ଣ ଆଜ୍ଞା, ଏ କୋଉ ଦିନ ଆସିଲେ, କେମିତି କ'ଣ?
ଏଇ ଯେ ଅଇଲେଣି 3-4 ମାସ ହେଲାଣି। 3-4 ମାସ ଏତେ ନଈ ପାଣି ଏତେ ଭାସିଲା, କୋଉଥିରେ ସେ ଯାଉନାହାନ୍ତି।
20 ଦିନ ହେବ ଏପରି ଚାଲୁଥିବା ବେଳେ ପ୍ରଶାସନ ତରଫରୁ ଏନେଇ କୌଣସି ପ୍ରତିକାରକ କରାଯାଇନଥିବା ବେଳେ ଲୋକେ କହିଛନ୍ତି।
ନାଲି ପିମ୍ପୁଡ଼ି ତ, ନାଲି ପିମ୍ପୁଡ଼ି ପଳେଇ ଆସିଛନ୍ତି ବହୁତ ଆଉ ଯାହାଫଳରେ ଗୋଡ଼ ହାତ କାମୁଡ଼ିକି ରକ୍ତ ସ୍ନାନ କରୁଛନ୍ତି।
ବହୁତ ବୋଲି କ'ଣ ଅଳପ? ରୋଡ ଠୁ ଧରିକିରି ଗଲା ସେଗୁଡ଼ାକ ସବୁ।
ଘର ଦ୍ୱାର ଚାଲୁଛନ୍ତି, ତାପରେ ଗୋଡ଼ ହାତ ତ କୁଆଡ଼େ ସେମାନେ ଟୋଟାଲ ଚଢ଼ି ଯାଉଛନ୍ତି, ମୁଣ୍ଡ ଚଢ଼ିକି କାମୁଡ଼ି ପକାଉଛନ୍ତି, ଗୋଟେ ସ୍ପିରିଟ୍ ଭଳିଆ କ'ଣ ଛାଡ଼ୁଛନ୍ତି, ଯାହାଫଳରେ ବିନ୍ଧା ହେଉଛି ଗୋଡ଼।
ତେଣୁ ଗତକାଲି ରାତିରେ ତିନି ଜଣ ପରିବାର ଲୋକ ଗାଁ ଛାଡ଼ିଥିବା ବେଳେ ଆଗକୁ ଅନ୍ୟ ପରିବାର ଲୋକେ ଗାଁ ଛାଡ଼ିବା ନେଇ ବାଧ୍ୟ ହେଉଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ପିମ୍ପୁଡ଼ିର ପ୍ରତିକାରକ କରିବା ପାଇଁ ଗାଁରେ ଲୋକେ କହୁଛନ୍ତି।
ଶୁଣନ୍ତୁ, ସେଇ ଯେଉଁ ପିମ୍ପୁଡ଼ି ଏଇ ବନ୍ୟା ପରେ କେମିତି ବର୍ତ୍ତମାନ ସେମାନେ ଆସିକିରି ବାହାରିଛନ୍ତି, ସେମିତି କିଛି ଆମେ ଜାଣିପାରୁନୁ। ତଥାପି ତ ଦେଖିବାକୁ ପାଉଛୁ ଯେ ସେ ପିମ୍ପୁଡ଼ି ଗୁଡ଼ାକ ମାନେ ବାହାରିଛନ୍ତି ଆଉ ଆତଙ୍କ ଇଏ ଭଳିଆ ବାହାରିକି ବୁଲୁଛନ୍ତି ସେମାନେ ସବୁ।
ଆସିଥିଲି, ଏତିକି ପିମ୍ପୁଡ଼ି ତ ଠିଆ ହେଇପାରୁନି, ଯାହାଫଳରେ ଗୋଡ଼ ହାତ କୁଣ୍ଡେଇ।
କୁଆଡ଼େ କୁଆଡ଼େ ସବୁ ପିମ୍ପୁଡ଼ି ଚାଲିଛନ୍ତି?
ସାର୍, ଏଇ ଗାଁ ତ ବ୍ରାହ୍ମଣ ଶାସନ ଗାଁ, କିନ୍ତୁ ବହୁତ ପିମ୍ପୁଡ଼ି ଯେଉଁଠି ଯାହାଫଳରେ ଠିଆ ହେଇପାରୁନି।
ବନ୍ୟା ଯିବା ପରେ ଦେଖାଦେଇଛି ଏଭଳି ବିଷାକ୍ତ ଲାଲ ପିମ୍ପୁଡ଼ି। ତେବେ ଏହି ଗାଁରେ ଆଜିକୁ ଏକ ମାସରୁ ଉର୍ଦ୍ଧ୍ୱ ହେବ ବିଷାକ୍ତ ପିମ୍ପୁଡ଼ିର ଆତଙ୍କ ଚାଲୁଥିବା ବେଳେ ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି ତା ଦେଖିବାକୁ ଅପେକ୍ଷାରେ ରହିଲେ ଗ୍ରାମବାସୀ। ପିପିଲିରୁ ପ୍ରଶାନ୍ତ କୁମାର ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।